ସେକ୍ଟର 16 ରାଉରକେଲା ଡିଏଭି ପବ୍ଲିକ୍ ସ୍କୁଲର ଇଣ୍ଟରାକ୍ଟ କ୍ଲବର ଦ୍ୱିତୀୟ ପ୍ରତିଷ୍ଠାନ ଉତ୍ସବ। ସେକ୍ଟର 16 ସ୍ଥିତ ରାଉରକେଲା ଡିଏଭି ପବ୍ଲିକ୍ ସ୍କୁଲ ଇଣ୍ଟରାକ୍ଟ କ୍ଲବର ଦ୍ୱିତୀୟ ପ୍ରତିଷ୍ଠାନ ଦିବସ ପାଳିତ ହୋଇଯାଇଛି ରାଉରକେଲାରେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ଦୀପିକା ଇଂରାଜୀ ବିଦ୍ୟାଳୟର ପ୍ରାଥମିକ ବିଭାଗ ଉପ ଅଧୀକ୍ଷକ ଅଞ୍ଜଳି ଶତପଥୀ ଯୋଗଦେଇ ଖାଦ୍ୟ ନଷ୍ଟର କ୍ଷତି, ଖାଦ୍ୟ ଠିକ୍ ରୂପେ ଗ୍ରହଣ ଆଦି ଖାଦ୍ୟର ଗୁରୁତ୍ୱ ସମ୍ପର୍କରେ ମନ୍ତବ୍ୟ ଦେଇଥିଲେ। ଇଣ୍ଟରାକ୍ଟ କ୍ଲବ ସଭାପତିଙ୍କ ଆବାହକତ୍ୱ ଓ ରୋଟାରୀ କ୍ଲବ ରାଉରକେଲା ଅଧ୍ୟକ୍ଷତାରେ ଆୟୋଜିତ ନିଆଁବିହୀନ ଖାଦ୍ୟ ପ୍ରସ୍ତୁତି କାର୍ଯ୍ୟକ୍ରମରେ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଜସବିନ୍ଦର କୌରଙ୍କ ପ୍ରୋତ୍ସାହନରେ ବହୁ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ବିଶ୍ୱ ଖାଦ୍ୟ ଦିବସ ଉପଲକ୍ଷେ ଜଙ୍କ ଫୁଡ୍ ଶରୀର ପାଇଁ କ୍ଷତିକାରକ ବୋଲି ବାର୍ତ୍ତା ଦିଆଯାଇଥିଲା। ଅଂଶଗ୍ରହଣ କରିଥିବା 34 ଜଣ ଛାତ୍ରଛାତ୍ରୀଙ୍କୁ ମାନପତ୍ର, କଲମ ଏବଂ କୃତି ଛାତ୍ରଛାତ୍ରୀଙ୍କୁ ମାନପତ୍ର ସହ ପୁରସ୍କାର ପ୍ରଦାନ କରାଯାଇଥିଲା। ଛାତ୍ର ପ୍ରଶାନ୍ତ ଝା ଧନ୍ୟବାଦ ଅର୍ପଣ କରିଥିବା ବେଳେ କାର୍ଯ୍ୟକ୍ରମକୁ ଲୋପାମୁଦ୍ରା ବେହେରା ପରିସମାପ୍ତି ଘୋଷଣା କରିଥିଲେ। ମୁଖ୍ୟତଃ ପ୍ରଧାନ ଶିକ୍ଷୟିତ୍ରୀଙ୍କ ନିର୍ଦ୍ଦେଶ ଓ ଯୋଗଦାନ କାର୍ଯ୍ୟକ୍ରମକୁ ଶୃଙ୍ଖଳିତ ସହ ଆକର୍ଷଣୀୟ କରିବାରେ ସହାୟକ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ରାଉରକେଲା ଷ୍ଟିଲ୍ ସିଟି ତରଫରୁ ରୋଟାରିଆନ୍ ପି କେ ପତି, ରୋଟାରିଆନ୍ ଡକ୍ଟର ସରିତା ମଲ୍ଲ, ରୋଟାରିଆନ୍ ରଶ୍ମି ଦାସ, ରୋଟାରିଆନ୍ ସନ୍ଧ୍ୟା ସାହୁ, ଚମ୍ପାବତୀ ଅମାତ, ସୁଚିସ୍ମିତା ବିଶ୍ୱାସ, ସନ୍ଧ୍ୟାରାଣୀ ବରାଳ, ପୁନମ କାପୁର, ଲଳିତା ମୁଦୁଲି, କାବେରୀ ବାନାର୍ଜୀ ଉପସ୍ଥିତ ଥିଲେ। ନିବେଦିତା ମିଶ୍ର, କୁଲଜିତ କୌର ବିଚାରକ ଭାବେ ଦାୟିତ୍ୱ ତୁଲାଇଥିଲେ। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ।